13 ତାରିଖ ଦିନ ଆମର ଆଉଟିଂ ଛଡ଼ା ହେଉଛି ପିଲାମାନଙ୍କୁ, ତ 2 ଘଣ୍ଟା ଛାଡ଼ୁଛୁ ଆମେ। ସେ ଯେତେବେଳେ ଆସିଲାନି, ତା ଆଗରୁ ମୁଁ ନେଇକି ତାଙ୍କ ବାବାଙ୍କୁ ଫୋନ୍ କରିଥିଲି, ଆଉ ଆଜ୍ଞା, ଆପଣଙ୍କର ଝିଅ ଆଉଟିଂ ଆଜି ଅଛି, ମାନେ ପ୍ରଥମ ଦ୍ୱିତୀୟ ସପ୍ତାହ ଦ୍ୱିତୀୟ ରବିବାର ହେଉଛି ଆମର ପୁରୁଣା ପିଲାମାନେ, ମାନେ ଥାର୍ଡ଼ ସେମ୍, ଆଉ ଫାର୍ଷ୍ଟ ସେମ୍ ପିଲାମାନଙ୍କର ହେଉଛି ଚତୁର୍ଥ ରବିବାର।
ହୁଁ।
ତ ସବୁ ପେରେଣ୍ଟସ୍ମାନଙ୍କୁ ମୁଁ କଲ୍ କରି ପଚାରୁଛି, ଆଉ ଆଜ୍ଞା, ଆପଣଙ୍କର ପିଲାମାନେ ଆଉଟିଂ ଯିବା ପାଇଁ କହୁଛନ୍ତି, ଯେହେତୁ ସେମାନଙ୍କୁ ବି ଖାଇବା ଜିନିଷ ଯାହା ବି ତାଙ୍କର ଦରକାର, ମାନେ ଦେଖନ୍ତୁ ଯେମିତି ପେନ୍, ହଁ, ଖାତା ବହି ଯାହା ବି ତାଙ୍କ ପର୍ସନାଲ୍ ଜିନିଷ ଆଣିବା ପାଇଁ, ସେଥିପାଇଁ ଆମେ 2 ଘଣ୍ଟା ରଖିଛୁ ଟାଇମ୍।
ହଁ। ହୁଁ, ତାପରେ?
ଯେତେବେଳେ ଡେରି ହେଇଗଲା, ମୁଁ ତାଙ୍କ ବାବାଙ୍କୁ ଫୋନ୍ କଲି, ଆଜ୍ଞା, କ'ଣ ହେଲା, କ'ଣ ହେଲା, ଆସିନି କଲେଜକୁ ବୋଲି।
ହୁଁ।
ସେ କହିଲେ ନା, ଝିଅ ମୋ ସହିତ ଅଛି ବୋଲି, ବୁଝିଲେ କି?
ହୁଁ। ହୁଁ।
ତାପରେ ଅଛି କହିଲେ। ମୁଁ କହିଲି କେତେବେଳେ ଆସିବେ? ନାଇଁ, ଆପଣ ଆସନ୍ତୁ ମ୍ୟାମ୍, ଆସିଲେ ମୁଁ ଝିଅକୁ ନେଇକି ଆସିବି ବୋଲି ରାତି 9:30ରେ ଆସିଲେ। ଆଉ ଝିଅ ନେଇକି ତାଙ୍କ ବାପା ସହିତ ହିଁ ଆସିଲା।
ହୁଁ, ଆପଣ ସାଢ଼େ ଥିଲେ ଅଫିସରେ?
ହଁ, କଲେଜରେ ମୁଁ ଥିଲି।
ସେ କେତେବେଳେ ଆସିଲେ?
ମୁଁ ତ 7ଟା 7:30ରେ ପଳେଇଲି, କଲେଜରେ ଥିଲି। ସେମାନେ 9:30ରେ ଆସିଲେ।
ସେ ଗଲା କେତେବେଳେ ସେଦିନ?
ସେଦିନ 9:30 40 ଏମିତି ବେଳକୁ ଗଲା।
ନାଇଁ, ଆଉଟିଂରେ କେତେବେଳେ ଗଲା?
ଆଉଟିଂ ସକାଳ 10ଟାରେ ଗଲା। ସେ ଏକା ହିଁ ଯାଇଛି, କାହିଁକିନା ଅନ୍ୟ ପିଲାମାନଙ୍କୁ ତାଙ୍କ ରୁମମେଟ୍ମାନଙ୍କୁ ପଚାରିଲି ମୁଁ।
ଓକେ। ହୁଁ।
ପଚାରିଲା, ସେମାନେ କହିଲେ ନାଇଁ ଆଣ୍ଟି, ଆମେ ନେଇକି ସିଏ ଆଗ ଗଲା 10ଟାରେ, ଏମାନେ 3 ଜଣ ପରେ 10:30, ମାନେ ଟିଫିନ୍ ଖାଇକି ଯାଇଛନ୍ତି।
ହୁଁ।
ଏ ଝିଅଟା ଟିଫିନ୍ ଖାଇନଥିଲା।
ହୁଁ, ତାପରେ ଯୋଉ ବାବା ଆସିଲେ ତାଙ୍କୁ କ'ଣ କହିଲେ?
ନାଇଁ, ବାବା ଆସିନାହାନ୍ତି। ମୁଁ ନେଇକି ଫାଷ୍ଟ ପରମିସନ୍ ମାଗିଲି ତାଙ୍କ ବାବାଙ୍କୁ।
ନାଇଁ, ରାତି 9ଟା ଆସିଲେ ପରା।
ହଁ, ରାତି 9ଟା ଅଧେରୁ ଆସିଲେ ତାଙ୍କ ବାବା। ଆସି କହିଲେ ନାଇଁ, ମୁଁ ଘରକୁ ନେବି ମୋ ଝିଅର, ଏମିତି ଅଟୋରୁ ପଡ଼ିଗଲା ମୋ ଝିଅ। ମୁଁ କହିଲି କେଉଁଠି ପଡ଼ିଲୁ ଝିଅ ବୋଇଲା, ନା ମୁଁ କ'ଣ ସେଇଟା ଆମର ମେନ୍ ରୋଡ଼ରେ ପଡ଼ିଗଲି କହିଲା।
ହୁଁ। ହୁଁ।
ମେନ୍ ରୋଡ଼ରେ ଅଟୋରୁ ପଡ଼ିଗଲି ବି କହିଲା।
ଆପଣ ସେଠି ଦେଖିଲେ ତାକୁ?
ହଁ, ଦେଖିଲି।
ମାଡ଼ ଫାଡ଼ କୋଉଠି ହେଇଥିଲା?
ହଁ, ତାଙ୍କ ବାବାଙ୍କର ଫଟୋ ବି ମୋ ପାଖରେ ଅଛି, ବାପା ଝିଅର।
ନାଇଁ, ତାକୁ କ'ଣ ମାଡ଼ ଫାଡ଼ ହେଇଥିଲା କି?
ହଁ, ଆଖି ଟିକେ ଲାଲ ଜାମା ହେଇଯାଇଥିଲା।
ଓକେ।
ମାନେ ଏଇ ପାଖରେ ଟିକେ, ଆଉ ନାକ ଟିକେ ମାଡ଼ ବାଜିଥିଲା, ଆଉ ଛାତିରେ ଟିକେ ମାନେ ବ୍ଲଡ଼ ଯାକ।
ଆଜ୍ଞା। ତାପରେ?
ତାପରେ ତାଙ୍କେ ମାନେ ଆପ୍ଲିକେସନ୍ ଦେଇକି ଝିଅକୁ ନେଲେ।
ଆପଣ ମେଡ଼ିକାଲ ବ୍ୟବସ୍ଥା କିଛି କରିନାହାନ୍ତି?
ନା, ଆମେ ଜାଣିନୁ ତ ଆକ୍ଚୁଆଲି, ମାନେ ଆକ୍ଚୁଆଲି ଆମକୁ କହିନଥିଲେ ସେ।
ବାପା ନେଇକି ବାପା କହିକି ନେଲେ ଆପଣଙ୍କୁ?
ହଁ, ନାଇଁ, ଆକ୍ଚୁଆଲି ତାଙ୍କ ବାବାଙ୍କୁ ପରମିସନ୍ ମାଗିଲୁ ସାର୍, ବୁଝିଲେ କି? ମାଗିଲା ପରେ ତାଙ୍କ ବାବା ହଁ କହିଲେ। ପିଲାମାନେ ଯେମିତି ଯାଆନ୍ତି ଆସନ୍ତି।
ମୁଁ କହିବା କଥା, ଆଉଟିଂରେ ଯେତେବେଳେ ଗଲେ, ରାତି ଯୋଉ ଫେରିଲେ, ବାପା ସହିତ ଫେରିଲା କି ଝିଅ?
ହଁ, ବାପା ସହିତ ହିଁ ଆସିଲା।
ମୁଁ ସେଇଟା ହିଁ ପଚାରୁଛି। ହଁ।
ବାପା ସହିତ ହିଁ ଆସିଲା।
ହଁ।
ଯେହେତୁ ନେଇକି ପିଲାଟା ଆସିଲାନି, ସବୁ ପିଲା ଆସିଲେ, ତ ଆମେ ପଚାରିଲୁ ତାଙ୍କ ବାବାଙ୍କୁ, କ'ଣ ହେଲା ଅସୁବିଧା, ଆପଣଙ୍କର ଝିଅ ଆସିଲାନି?
ହୁଁ। ହଁ।
ମୋ ସହିତ ମୋ ଝିଅ ଅଛି, ମୁଁ ଆସିଲେ ଆପଣଙ୍କ ସହିତ କଥା ହେବି। ଆଉ କିଛି ମୋତେ କହିନାହାନ୍ତି।
ହୁଁ, ଆସିକିରି କ'ଣ କଥା ହେଲେ?
ଆସିଲା ପରେ ମୋତେ କହିଲେ ନାଇଁ ଦିଦି, ଏମିତି ପଡ଼ିଗଲା ମୋ ଝିଅଟା, ଆଉ ମୋତେ କିଛି ଦିନ ଛୁଟି ଦିଅନ୍ତୁ ବୋଲି ଆପ୍ଲିକେସନ୍ ଦେଇକିନା ସେ ଯାଇଛନ୍ତି।
ହଁ, ତ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି?
ଆଜି ପର୍ଯ୍ୟନ୍ତ ଆସିନାହାନ୍ତି।
ଆପଣ ତା ବିଷୟରେ ଆଉ କିଛି ଜାଣିଛନ୍ତି କି? ଆଜି ଯେହେତୁ ସେ ଅସୁସ୍ଥ ବେଶୀ ଅଛନ୍ତି, ଗୋଟେ ଅଲଗା ମ୍ୟାଟର ହେଇଛି।
ନାଇଁ, ମୁଁ ଜାଣିନି ସାର୍ ସେ ବିଷୟରେ, କି ଆମର କଲେଜକୁ ବି ସେ କିଛି ଇନଫର୍ମ ଦେଇନାହାନ୍ତି ସେ।
ହଁ, ହେଲେ ଏବେ ବର୍ତ୍ତମାନ ଯେହେତୁ ଆଜି ସପ୍ତାହ ହେଇଗଲାଣି ସେ ଯାଇକିରି, ଆପଣ ପରିବାର ସହିତ ଆଲୋଚନା କରନ୍ତୁ କେବେ ଝିଅ ଆସିବ?
ଆଜ୍ଞା। ନାଇଁ, ତାଙ୍କ ବାବା ମୋତେ କହିଥିଲେ, ଦିଦି, 3 ଦିନ 2 ଦିନ ପରେ ମୁଁ ଆପଣଙ୍କୁ କଲ୍ କରି ଜଣେଇବି, ଆଉ 4-5 ଦିନରେ ସେ ସୁସ୍ଥ ହେଇଯିବ, ମୁଁ ନେଇକି ଆସିବି।
ହୁଁ। ହଁ, କିନ୍ତୁ ଆପଣ ତାଙ୍କେ ଯୋଗାଯୋଗ କରିବେ।
କିନ୍ତୁ ସେ ଜଣେଇନାହାନ୍ତି, ମୁଁ ବି ଫୋନ୍ କରିନି।